ଆଜିର ଏହି ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ମୁଁ ଚିତ୍ତରଞ୍ଜନ ଜେନା, କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଫରଡ଼ ପ୍ରକଳ୍ପ ଉନ୍ନୀତ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପିଲାମାନେ ନିଶ୍ଚିତ ଭାବରେ ଭଲ ଭାବରେ ପୂର୍ବରୁ ଯେଉଁ 2 ଦିନ ଆମେ ଯେଉଁ ରିଭିଜନ୍ କ୍ଲାସ୍ କରିଥିଲେ, ଆମେ ଖାଲି ବିଷୟକୁ ପ୍ରଥମ ଦିନ ମନେ ପକାଇଥିଲେ। ତା ପରଦିନ ଯେଉଁ କ୍ଲାସ୍ କରିଥିଲେ, ସେଥିରେ ଆମେ କେତେ ଗୁଡ଼ିଏ ଶବ୍ଦକୁ ଯୋଡ଼ିକିରି ବାକ୍ୟ ଗଠନ କରିଥିଲେ ଏବଂ ଯେଉଁଗୁଡ଼ିକି ତୁମର ଆମର ସୃଜନଶୀଳକୁ ବୃଦ୍ଧି କରାଇବ। କାରଣ ଯେହେତୁ ତୁମେ ଚତୁର୍ଥ ଶ୍ରେଣୀର ପିଲା, ସେଇଥିପାଇଁ ବର୍ତ୍ତମାନ ଠାରୁ କିଛି କିଛି ଆମେ ଲେଖା ଉପରେ ବିଶେଷ ଭାବରେ ଧ୍ୟାନ ଦେବା। ପଠନ ଲିଖନ ଯେତେ ଆମେ ଧ୍ୟାନ ଦେବା, ତ ଆମର ସେତେ ଭଲ ହେବ। ତେଣୁ ଏବେ ମନେ ପକାଇବା, ପୂର୍ବ ଶ୍ରେଣୀରେ ଆମେ ଯାହା କହିଥିଲେ ମୁଁ ତୁମକୁ ତ ମନେ ପକାଇଲି। ବର୍ତ୍ତମାନ ଦେଖିବା ଆଜି ଯେଉଁ ରିଭିଜନ୍ କ୍ଲାସ୍ କରିବା, ଯେହେତୁ ଆମର ପ୍ରାବନ୍ଧିକ କିଏ କହିଲ? ମୁଁ କେତୋଟି ପ୍ରଶ୍ନ ଆଗେ ପଚାରୁଛି। ଆମର ଯେଉଁ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଭାରତର ବୁଲବୁଲ ବିଷୟର କିଏ ଆମର ଲେଖକ, କିଏ ୟାକୁ ଲେଖିଛନ୍ତି, ପ୍ରାବନ୍ଧିକ କିଏ? ଓ ଶ୍ରୀଯୁକ୍ତ କିଏ? ଭଗବାନ ଦାସ। ଦାସ ନା ପ୍ରଧାନ? ମୁଁ କହିବିନି। ଏଇଟା ରହିଲା ପ୍ରଶ୍ନ, ତୁମେ ଲେଖିକିରି ହ୍ୱାଟ୍ସଆପ୍ରେ ମୋତେ ଜଣାଇବ। ଏଇଟା ବହୁତ ବାର ଆଲୋଚନା ହେଇଛି। ଠିକ୍ ଅଛି। ବର୍ତ୍ତମାନ ପ୍ରାବନ୍ଧିକ ଯାହା ତାଙ୍କର ପ୍ରବନ୍ଧରେ ସରୋଜିନୀ ନାଇଡୁଙ୍କ ବିଷୟରେ ଆଲୋଚନା କରିଛନ୍ତି, ତାକୁ ଭଲ ଭାବରେ ଆମେ କ'ଣ କରିଛେ? ଆଲୋଚନା କରିଛେ। ତୁମେ ଜାଣିଛ, ଏବେ ମନେ ପକାଅ। ବର୍ତ୍ତମାନ ମୁଁ ଗୋଟିଏ, ଯେହେତୁ ଏ ଗୋଟିଏ ପ୍ରବନ୍ଧ, ତେଣୁ ଆମେ ଛୋଟ ଛୋଟ ପ୍ରବନ୍ଧ ଲେଖିବାର ଶୈଳୀ ଟିକେ ଜାଣିବା। ଏବେଠାରୁ ଛୋଟ ଛୋଟ ପ୍ରବନ୍ଧ ଲେଖିବା, ଯେଉଁଟାକି ବଡ଼ ଶ୍ରେଣୀମାନଙ୍କରେ ଆମକୁ ସୁବିଧା ହେବ। ମୁଁ କହିଛି, ବର୍ତ୍ତମାନ ଆମର ପଠନ ଆଉ ଲିଖନ ଉପରେ ବିଶେଷ ଭାବରେ ଟିକେ ଗୁରୁତ୍ୱ ଦେବା। ତେଣୁ ବର୍ତ୍ତମାନ ମୁଁ ଗୋଟିଏ ଚିତ୍ର ଦେଉଛି, ଟିକେ ଦେଖ। ଦେଖିଲ? ବର୍ତ୍ତମାନ ମୁଁ ଗୋଟିଏ ଚିତ୍ର ଦେବି, ଯେଉଁଟାକି ଆମର ପ୍ରାକୃତିକ, ଯେହେତୁ ଆମର ଓଡ଼ିଶା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ମୁଁ ବର୍ତ୍ତମାନ ଗୋଟିଏ ଚିତ୍ର ଦେଖେଇବି, ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟ। ତୁମେ ମଧ୍ୟ ଛୋଟବେଳେ, ବର୍ତ୍ତମାନ ଚତୁର୍ଥ ଶ୍ରେଣୀ ହେଲଣି, ତୁମର ଚିତ୍ରାଙ୍କନ ଶ୍ରେଣୀରେ ମଧ୍ୟ ଚିତ୍ର କରିଛ। ତେଣୁକରି ଯେହେତୁ ଚିତ୍ର କରିଛ, ତେଣୁ ମୁଁ ବର୍ତ୍ତମାନ ଗୋଟିଏ ଚିତ୍ର ଦେବି। ତା ପୂର୍ବରୁ ମୁଁ ତୁମକୁ ମନେ ପକାଉଛି, ତୁମେ ସବୁ କେଉଁ କେଉଁ ସବୁ ଚିତ୍ର ଅଙ୍କନ କରିଛ କହିଲ? ପଶୁ ପକ୍ଷୀ ଚିତ୍ର ଅଙ୍କନ କରିଛ? ଆସିବନି? ନା, ଫଳ କେତେକ କରିଥିବ, ଫୁଲ, ସହଜ ସହଜ ଫୁଲ କରିଥିବ। ଠିକ୍ ଅଛି। ଆଉ ତାକୁ ଟିକେ ଅଧିକା ଯଦି ଯିବା, ଗୋଟେ ପ୍ରାକୃତିକ ଦୃଶ୍ୟ ମଧ୍ୟ କରିଥିବ। ବର୍ତ୍ତମାନ ଦେଖ, ମୁଁ ଗୋଟେ ଚିତ୍ର ତମ ପରଦା ପଟକୁ ଦେଉଛି। ସେ ଚିତ୍ରକୁ ଟିକେ ଭଲ ଭାବରେ ଦେଖ। ଇଏ ଚିତ୍ର ମଧ୍ୟ ତୁମ ଭଳି ପିଲା ଅଙ୍କନ କରିଛନ୍ତି। ଦେଖ ଟିକେ, ଏଇଟା ଗୋଟିଏ ଗ୍ରାମର ଦୃଶ୍ୟ, ଦେଖିପାରୁଛ ନା? ହଁ, ଦେଖନି, ମୁଁ କି ପ୍ରଶ୍ନ ପଚାରିବି, କ'ଣ କହିଲ ମୋତେ? ଏ ଦୃଶ୍ୟରେ କ'ଣ କ'ଣ ସବୁ ଅଛି? ଓ, ପାହାଡ଼ ଅଛି, ଆଉ ସୂର୍ଯ୍ୟ ବି ଅଛି, ତାପରେ ଗାଈ ବଳଦ ଇତ୍ୟାଦି ଅଛନ୍ତି, କେତେ ଗୁଡ଼ିଏ ଘର ଅଛି, ବୃକ୍ଷଲତା ମଧ୍ୟ ଅଛି। ଆଉ କ'ଣ? ଆଉ କିଏ କହିବ? ମୋନାଲିସା ହାତ ଟେକିଲାଣି, କୁହ। ଓହୋ, ଗୋଟିଏ ନଈ ମଧ୍ୟ ବହି ଯାଇଛି। ଠିକ୍ ଅଛି। ଏଇଭଳି ପ୍ରାକୃତିକ ଦୃଶ୍ୟ ତମେ କେବେ ଦେଖିଛ ତ? ଠିକ୍ ଅଛି। ବର୍ତ୍ତମାନ ଦେଖ, ଆଉ ଥରେ ଦେଖ, ମୁଁ ପକାଉଛି ପରଦା ପଟକୁ ସେ ଚିତ୍ରଟିକୁ ଭଲ ଭାବରେ ଦେଖ। ଏଇ ଚିତ୍ରଟିକୁ ମୁଁ ବର୍ତ୍ତମାନ କିଛି ସମୟ ଭଲ ଭାବରେ ଦେଖ। ୟାକୁ ନେଇ ଆମେ ଗୋଟିଏ ଛୋଟ ପ୍ରବନ୍ଧ ଲେଖିବା, ଛୋଟିଆ ପ୍ରବନ୍ଧଟି ଲେଖିବା। ଯେହେତୁ ଇଏ ଗୋଟିଏ ଦୃଶ୍ୟ ଅଛି, ଏହାକୁ ଦେଖିକିରି, ସେଇ ଚିତ୍ରକୁ ଦେଖିକିରି ତୁମେ ଯିଏ ଯାହା ପାରୁଛ ଲେଖିବ। ଖାତା ବାହାର କର, ଏବେ ଲେଖ। ଯେଉଁ ପିଲାମାନେ ଲେଖିପାରୁନାହାନ୍ତି, ସେମାନେ ମଧ୍ୟ ଶବ୍ଦରେ ବି ଲେଖିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଆମର ଟିକେ ଭିନ୍ନକ୍ଷମ ପିଲା ଅଛନ୍ତି ବା ପାଠପଢ଼ାରେ ଟିକେ ପଛୁଆ ଅଛନ୍ତି ତମ ଶ୍ରେଣୀରେ, ତେଣୁ ସେମାନେ ମଧ୍ୟ ବାକ୍ୟ ନ ଲେଖିକିରି ଗୋଟିଏ ଗୋଟିଏ ଶବ୍ଦରେ ମଧ୍ୟ ଲେଖିପାରିବେ। ଠିକ୍ ଅଛି, ମୋଟାମୋଟି ଭାବେ କହିବାକୁ ଗଲେ ଆମେ ଏଇ ଦୃଶ୍ୟକୁ ଟିକେ ଦେଖିକିରି ତୁମେ ବର୍ତ୍ତମାନ ତୁମ ଖାତାରେ କିଛି ବାକ୍ୟ କିମ୍ବା କେହି କେହି ଯଦି ଭାବୁଛ କିଛି ଶବ୍ଦ ଏବେ ଲେଖ, ଲେଖିନିଅ। ମୁଁ ତୁମକୁ କିଛି ସମୟ ଦେଉଛି, ତାପରେ ଆମେ ଆଲୋଚନା କରିବା। ଗୋଟିଏ ପରେ ଗୋଟିଏ ତୁମେ ମୋତେ କହିବ। ଠିକ୍ ଅଛି, ଦେଖ ଭଲ ଭାବରେ, ଆଉ ଥରେ ଚିତ୍ର ଦେଖ, ଲେଖ। ସରିଲା ଲେଖା? ଧନ୍ୟବାଦ। ଏଇଭଳି ଆଉ ଗୋଟେ ଦୃଶ୍ୟ ଦେଖ। ଏମିତି ବିଭିନ୍ନ ଦୃଶ୍ୟ ଅଛି, କିନ୍ତୁ ମୁଁ ଯେଉଁ ଦୃଶ୍ୟଟି ଦେଖେଇଛି ପ୍ରଥମ, ସେଇ ଦୃଶ୍ୟକୁ ଦେଖିକିରି ତୁମେ କ'ଣ କରିବ? ପ୍ରବନ୍ଧଟି ଲେଖିବ। ଆଉ ପ୍ରବନ୍ଧ କହିଛି, ଆମେ ବର୍ତ୍ତମାନ ଯେହେତୁ ଛୋଟ ପିଲା, ଆମର ଏତେ ନିୟମ କାନୁନ ଜାଣିବାର ନାହିଁ। ତୁମେ ବଡ଼ ଶ୍ରେଣୀ ହେଲେ ନିର୍ଦ୍ଦିଷ୍ଟ ନିୟମ କାନୁନ ଅଛି, ଜାଣିବ। ଇଏ ଗୋଟିଏ ଲେଖିବା ହେଉଛି ଆମର ଗୋଟିଏ କଳା, ଯିଏ ସବୁ ଲେଖନ୍ତି। ତୁମେ ଏବେଠାରୁ ଟିକେ ଟିକେ ଅଭ୍ୟାସ କର। ଲେଖି ସାରିଲଣି? କିଏ ହାତ ଟେକିଲ? କେତେ ଜଣ? ଓ, ମୋନାଲିସା ହାତ ଟେକିଲାଣି। ତାପରେ ହଁ, କମଳ ଲୋଚନ ବି ହାତ ଟେକି ସାରିଲେଣି। ତାପରେ ଆଉ କିଏ? ଏତେ ହାତ ସମସ୍ତଙ୍କର ସରିଛି, ଦୁଇ ଚାରି ଜଣ କିଏ ହାତ ଟେକୁନ, ଲେଖିନ। ଆଉ ମୁଁ କହିଛି ଯଦି ଆସୁନି ଶବ୍ଦରେ ଲେଖ। ଲେଖିଛନ୍ତି? ଧନ୍ୟବାଦ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଗୋଟିଏ ଗୋଟିଏ ମୋତେ କହିବ। ଆଗେ ମୋନାଲିସା କୁହ, କ'ଣ କହୁଛ? ଓହୋ, ଏହା ଏକ ସକାଳର ଦୃଶ୍ୟ ଅଟେ। ଠିକ୍ ଅଛି, ତାହେଲେ ମୁଁ ଟିକେ ଲେଖିବା। ମୁଁ ଲେଖିଦେଉଛି, ଜଣେ ଜଣେ ଯାହା କହୁଛ ସେଇଟା ମୁଁ ଏବେ ଲେଖୁଛି। ଏହା ଏକ ସକାଳର ଦୃଶ୍ୟ। ଠିକ୍ ଅଛି, ଏହା ଏକ ସକାଳର ଦୃଶ୍ୟ ଅଟେ। ଆଉ କିଏ କ'ଣ କହୁଛ? କିଏ କହୁଛ? ମନ୍ଦାକିନୀ, କ'ଣ କହୁଛ? ଏହା ଏକ ଗ୍ରାମର ପ୍ରାକୃତିକ ପରିବେଶ। ଠିକ ଅଛି, ଲେଖ, ଏହା ଏକ ଗାଁର ପ୍ରାକୃତିକ ଦୃଶ୍ୟ। ଠିକ ଅଛି, ଆଉ କିଏ କ'ଣ କହୁଛ? ଦେଖ, ଚିତ୍ରକୁ ଭଲ ଭାବରେ ଦେଖୁଥାଅ, ଚିତ୍ରକୁ ଦେଖ, ଲେଖ, କିଛି ଅସୁବିଧା ନାହିଁ। ହଁ, କ'ଣ କହୁଛ କୁହ। କମଳେଶ, କ'ଣ କହୁଛ? ଓ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଇଛି। ସେଟା ପୂର୍ବ ଦିଗ। ଓ, ସୂର୍ଯ୍ୟ ଉଦୟ ଯେତେବେଳେ ହୁଅନ୍ତି, ଉଦୟ ହେଇଛନ୍ତି। ଠିକ ଅଛି, ତାହେଲେ ଲେଖିବା, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଉଛି। ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ କ'ଣ ହୋଇଛି ନା ହେଉଛି? ହଉ ହେଲା, ଯାହା କୁହ ତମେ, ହେଉଛି ବା ହୋଇଛି। ଆଉ କ'ଣ କୁହ? ହଁ, ଚିତ୍ର ଦେଖୁଥାଅ, କହୁଥାଅ। ସେଠିକାର ଗଛ, ହଁ କୁହ ଆଉ ଥରେ। ହଁ, ଗଛ, ଆଉ କ'ଣ ଅଛି? ଘର ଓ ପଶୁପକ୍ଷୀମାନଙ୍କର ଦୃଶ୍ୟ ଆମକୁ ଖୁସି ଦେଉଛି। ଓ, ଯେହେତୁ ସକାଳର ସମୟ ନା, ସେଇ ସମୟରେ ଆମର କିଏ ଗୋରୁ ଗାଈମାନେ କ'ଣ କରୁଛନ୍ତି? ତାଙ୍କର ଗୁହାଳରୁ, ଆଶ୍ରୟସ୍ଥଳରୁ ବାହାରୁଛନ୍ତି ବାହାରକୁ। ଘର ଗୁଡ଼ିକ ମଧ୍ୟ ଅଛି। ଠିକ ଅଛି। ସେଠିକାର ଗଛ, ସେଠିକାର ଗଛ, ଆଉ କିଏ? ଘର, ଯାହା କହିଲ ସେୟା କୁହ। ଘର ଓ ପଶୁପକ୍ଷୀ ମାନଙ୍କର ଦୃଶ୍ୟ, ଓ ପଶୁପକ୍ଷୀ ମାନଙ୍କର ଦୃଶ୍ୟ କ'ଣ କରୁଛି? ତୁମକୁ ଖୁସି ଦେଉଛି। ଧନ୍ୟବାଦ। ଆମକୁ ଖୁସି ଦେଉଛି। ଆଉ କିଏ କହିବ କୁହ? ହଁ, ବଢ଼ିଆ କଥା, ବଢ଼ିଆ କଥା କହୁଛି କମଳକାନ୍ତ। ଠିକ ଅଛି। ଏହା ଏକ ପାହାଡ଼ିଆ ଅଞ୍ଚଳର ଦୃଶ୍ୟ ଅଟେ। ଏହା ଏକ ପାହାଡ଼ିଆ ଅଞ୍ଚଳର ଦୃଶ୍ୟ ଅଟେ। ତାହେଲେ ବର୍ତ୍ତମାନ ଏଇଭଳି ତୁମେ ସବୁ ଛୋଟ ଛୋଟ ବାକ୍ୟ ଲେଖିଛ, ବଢ଼ିଆ କଥା। ଏଇଭଳି ଆମେ ବିଭିନ୍ନ ଚିତ୍ର ମାଧ୍ୟମରେ ତୁମେ ଦେଖିଥିବ, ଯେତେବେଳେ ତୁମର କ'ଣ ପାଠପଢ଼ା କାମ ସରିଗଲା, ଆମର ଯେତେବେଳେ ପରୀକ୍ଷା ଦିଅ ହେଲା, ତୁମର ବିଭିନ୍ନ ପ୍ରକାର କ'ଣ ହୁଏ, ମୂଲ୍ୟାୟନ ହୁଏ, ସେତେବେଳେ ମଧ୍ୟ ଏଇଭଳି ଚିତ୍ରକୁ ଦେଖେଇକିରି ମଧ୍ୟ ଗୋଟେ କୁକୁରର ଚିତ୍ର ହେଉ, ଯେକୌଣସି ପଶୁ ପକ୍ଷୀ, ବୃକ୍ଷ କିମ୍ବା ନଦୀ ନାଳ କିମ୍ବା ଏଇଭଳି ପ୍ରାକୃତିକ ଦୃଶ୍ୟ ତୁମକୁ ଦେଖେଇକିରି ମଧ୍ୟ କୁହନ୍ତି, ଏ ବିଷୟରେ ଯାହା ଜାଣ ତୁମେ ତୁମ ମନକୁ ଲେଖ। ତେଣୁ ଏଇଭଳି ଆମର ଲେଖା ମଧ୍ୟ ଅଭ୍ୟାସ କରିବା ଉଚିତ, କାରଣ ଯେହେତୁ ଆମେ ରିଭିଜନ କଲେଣି, ଆମେ କିଛି ଲେଖା ଉପରେ ଧ୍ୟାନ ଦେବା। ଏଇଭଳି ବଢ଼ିଆ ବଢ଼ିଆ ଲେଖା ଲେଖିବ। ୟା ବ୍ୟତୀତ ଆହୁରି ମଧ୍ୟ ବହୁତ ଲେଖା ହେବ। ତେଣୁ ତୁମେ ସବୁବେଳେ ଚେଷ୍ଟା କରିବ ଆଉ କ'ଣ ନୂଆ ନୂଆ ଲେଖିପାରିବା। ଦରକାର ପଡ଼ିଲେ ତୁମେ ତୁମର ଭାଇ ଭଉଣୀ, ତୁମର ସାଙ୍ଗସାଥି ଆଉ ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମଧ୍ୟ ସାହାଯ୍ୟ ନେଇପାରିବ, ସହାୟତା ନେଇପାରିବ, ଆଉ କେମିତି ଭଲ ହେବ। କାରଣ ଲେଖା ହେଉଛି, ତୁମେ ବଡ଼ ହେଲେ ଜାଣିବ, ଲେଖା ହେଉଛି ଏହା ଗୋଟିଏ କଳା। ଯିଏ ଯେତେ ଭଲ ଭାବରେ ଲେଖିପାରିବ, ସରସ ସୁନ୍ଦର ସେତେ ହେବ। ଠିକ୍ ଅଛି। ତାପରେ ଆଉ କିଏ ଲେଖିଛ କୁହ? ମୁଁ କହିଥିଲି, ଯେଉଁମାନେ କିଛି ଯଦି ଲେଖିବାରେ ଅକ୍ଷମ ଅଛନ୍ତି, ତାହେଲେ ମଧ୍ୟ କିଛି ଶବ୍ଦରେ ମଧ୍ୟ ଲେଖିପାରିବ। ଯେପରି କ'ଣ? ସୂର୍ଯ୍ୟ। ବଢ଼ିଆ କଥା। ଆଉ ଏ ହାତ ଟେକିଲାଣି କିଏ? ହଁ, କ'ଣ ଲେଖିଛ? ଓ, ଗାଈ। ଠିକ୍ ଅଛି। ପାହାଡ଼। ଏଇଭଳି ମଧ୍ୟ କେତେକ ଶବ୍ଦ ମଧ୍ୟ ଆମେ କ'ଣ କରିପାରିବା ଯଦି କିଏ, କାରଣ ମୁଁ କହିଛି, ଯିଏ ବାକ୍ୟରେ ନ ଲେଖିପାରିବ, ଛବିକୁ ଦେଖି ବା ସେଇ ପ୍ରାକୃତିକ ଦୃଶ୍ୟକୁ ଦେଖି, ଚିତ୍ରକୁ ଦେଖି ତୁମେ କ'ଣ କରିବ? ଶବ୍ଦରେ ମଧ୍ୟ ଲେଖିପାରିବ। ତାହେଲେ ଆମେ ଲେଖିପାରିବା ସୂର୍ଯ୍ୟ। ଓ, ଆଉ ଜଣେ କିଏ କହିଲାଣି ଉଁ ଥିବାର ସୂର୍ଯ୍ୟ। ଠିକ୍ ଅଛି, ହବ। ଆମେ ଯେତେ ଯୋଡ଼ିବା, ପୂର୍ବ ଦିଗରେ ସୂର୍ଯ୍ୟ କ'ଣ ଉଦୟ ହେଉଛି, ଉଞ୍ଚ। ଠିକ୍ ଅଛି, ସୂର୍ଯ୍ୟ, ତାପରେ ପାହାଡ଼, ତାପରେ ଗଛ। ଆଉ କିଏ କ'ଣ କହୁଛ କହିଯାଅ। ହଁ, ଗାଈ। ଠିକ୍ ଅଛି। ଆଉ କ'ଣ? ଏଇଭଳି ତୁମେ ମଧ୍ୟ, ଓ ନଦୀ କହୁଛ, ଧନ୍ୟବାଦ। ନଦୀ, ନଦୀଟି ଲମ୍ବି ଯାଇଅଛି। ଠିକ୍ ଅଛି। ଏଇଭଳି ମଧ୍ୟ ଆମେ ଆଉ ଛୋଟ ଛୋଟ ତା ସହିତ ଯୋଡ଼ି ପାରିବା। ଗାଈମାନେ ସେଠାରେ କ'ଣ କରୁଛନ୍ତି? ବୁଲୁଛନ୍ତି। ହଉ, ଗଛ ଗୁଡ଼ିକ ଅତି କ'ଣ ସୁନ୍ଦର ଦେଖାଯାଉଛି, ନାଇଁ କି? ଏବଂ ପରିବେଶକୁ ମଧ୍ୟ ଅତି ଅଧିକ କ'ଣ କରୁଛି? ସୌନ୍ଦର୍ଯ୍ୟ କରୁଛି। ଧନ୍ୟବାଦ। ଏଇଭଳି ମଧ୍ୟ ଆମେ ଛୋଟ ଛୋଟ ଲେଖାରୁ ଯୋଡ଼ି ବଡ଼ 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 କ'ଣ ବାକ୍ୟରେ ମଧ୍ୟ, ଖଣ୍ଡ ବାକ୍ୟ, ତାପରେ ବାକ୍ୟରେ ମଧ୍ୟ ପରିବର୍ତ୍ତନ କରିପାରିବା। ଠିକ୍ ଅଛି। ବର୍ତ୍ତମାନ ତମକୁ ମୁଁ ଗୋଟେ ପ୍ରଶ୍ନ ଦଉଛି, ଦେଖ କ'ଣ ଆମର ପ୍ରଶ୍ନ ଅଛି। ଦେଖ, ଆମର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ପ୍ରଥମ ପ୍ରଶ୍ନ କହିଥିଲି 1 ନମ୍ବର, ଚିତ୍ର ଦେଖ ଓ ଲେଖ, ଯାହାକୁ ବର୍ତ୍ତମାନ ଆଲୋଚନା କଲି। 1 ନମ୍ବର, ଚିତ୍ର ଦେଖେଇକିରି ତୁମେ ବିଭିନ୍ନ ପ୍ରକାର ଲେଖା ଲେଖିଲ। ତାପରେ ବର୍ତ୍ତମାନ 2 ନମ୍ବର କହୁଛି, ତଳ ଶବ୍ଦ ଗୁଡ଼ିକୁ ନେଇ ଭଲ ଲାଗୁଥିବା ଏକ ଗପ ଲେଖ। ଦେଖ, ତଳେ ମୁଁ କେତେ ଗୁଡ଼ିଏ ଶବ୍ଦ ଦେଇଛି। ଗୋଟା ହେଲା ମାଲିକ, ହଳ, ଆଶ୍ଚର୍ଯ୍ୟ, ବିକ୍ରି, ମୂଲ୍ୟ, ନିଷ୍ପତ୍ତି। ଏଇ ଶବ୍ଦ ଗୁଡ଼ିକ ମୁଁ ଦେଇଛି। ସେତେବେଳେ ଚିତ୍ର ଦେଇଥିଲି, ଏବେ ଶବ୍ଦ ଗୁଡ଼ିକ ଦେଇଛି। ଏ ଶବ୍ଦ ଗୁଡ଼ିକୁ ତୁମେ ଦେଖି ଲେଖିନିଅ ତୁମ ନିଜ ଖାତାରେ। ଏବେ ଶବ୍ଦ ଗୁଡ଼ିକୁ ଟିକେ ଦେଖି ଲେଖିନିଅ ଭଲ ଭାବରେ।
ଶବ୍ଦ ଲେଖିଲା ବେଳେ ଟିକେ କ'ଣ କରିବା? ବନାନରେ ଯେପରି ତ୍ରୁଟି ନ ହୁଏ, କାହିଁକିନା ବର୍ତ୍ତମାନ ଆମେ ଲିଖନ କାର୍ଯ୍ୟ କରୁଛେ। ଶବ୍ଦ ଗୁଡ଼ିକ ଆଗେ ଲେଖିନିଅ। ବର୍ତ୍ତମାନ ଏଇ ଶବ୍ଦକୁ ଲଗେଇକିରି ଆମେ କ'ଣ କରିବା? ଗୋଟିଏ ତୁମକୁ ଭଲ ଲାଗୁଥିବା ଗୋଟିଏ ଗପ ଲେଖିବ। ଏବଂ ମୁଁ ଏଇଠି ମନେ ପକେଇ ଦେଉଛି, ଏଇଭଳି ତୁମକୁ ବହୁତ ଗପ ମଧ୍ୟ କୁହାହେଇଛି, ଯେଉଁଥିରେ କ'ଣ ଏଇ ଶବ୍ଦ ଗୁଡ଼ିକ ମାଲିକ, ହଳ, ଆଶ୍ଚର୍ଯ୍ୟ, ବିକ୍ରି, ମୂଲ୍ୟ ଆଉ ନିଷ୍ପତ୍ତିର ବ୍ୟବହାର ମଧ୍ୟ ହୋଇଥିଲା। ମନେ ପକାଅ। ତୁମେ ଚାହିଁଲେ ସେଇଭଳି କିମ୍ବା ମନକୁ ଆଉ କିଛି ପରିବର୍ତ୍ତନ କରିକିରି ମଧ୍ୟ କ'ଣ କରିବ? ଗୋଟିଏ ଗପ ଲେଖିପାରିବ। ବେଶୀ ନାହିଁ, ଅତି ବେଶୀରେ 5-6 ବାକ୍ୟ ମଧ୍ୟରେ ମଧ୍ୟ ସୀମିତ ରଖିପାରିବ। ଚେଷ୍ଟା ଆମେ କରୁଛେ, କିନ୍ତୁ ମୁଁ କହିଦେଲି କିଛି କିଛି ଶବ୍ଦ ଅଛି, ଏଇ ଶବ୍ଦକୁ ବ୍ୟବହାର କରିବା। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଯଦି ଆମେ ଯେତେ କଥା ଏବେ ଜାଣିଲେ, ଏ କଥା ଗୁଡ଼ିକ ଯଦି ତୁମକୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ ବୋଲି ମୁଁ ଭାବୁଛି, ତାହେଲେ ଟିକେ କ'ଣ କରିବ? ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କେବେ ଭୁଲିବନି, ଏବଂ ତୁମ ସେୟାର କରିବ, ସାଙ୍ଗସାଥିମାନଙ୍କୁ କହିବ, କାହିଁକିନା ରିଭିଜନ ଶ୍ରେଣୀ ଚାଲିଛି, ଏବେ ନୂଆ ନୂଆ କଥା କୁହାହେଉଛି। ଯାହା ତୁମର ସନ୍ଦେହ ଥିଲା, ଆଗରୁ ପ୍ରଶ୍ନ ମଧ୍ୟ କିଛି ଦେଇଛ, ସେଇଥିପାଇଁ ଏ ବାବଦରେ ମଧ୍ୟ ଆଲୋଚନା ଚାଲିଛି। ତ ଏହା ସହିତ ଆମର ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ଅଛି, ରେଡ଼ିଓ ପାଠଶାଳା, ମଧୁ ଆପ୍, ତାହା ସହିତ ଆମର ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଏବଂ ବ୍ଲକରେ ମଧ୍ୟ ତୁମର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଇତ୍ୟାଦି ଚାଲିଛି। କେବେ ହେଲେ ଏହାକୁ ହାତଛଡ଼ା କରିବ ନାହିଁ। ଏହା ଦିନ ତମାମ ଚାଲିଛି। ଯଦି ପ୍ରକୃତରେ ତୁମେ ଏହାକୁ ଦେଖୁଥିବ, ଭଲ ପାଉଥିବ, ପଢ଼ୁଥିବ, ତାହେଲେ ନିଶ୍ଚିନ୍ତ ଭାବରେ ତୁମକୁ କ'ଣ ଭଲ ଏଇଠୁ ଶିକ୍ଷା ପାଇବ। କେବେ ଭୁଲିବ ନାହିଁ। ଯଦି ତୁମ ପାଖରେ ମୋବାଇଲର ଉପଲବ୍ଧ ଏ ସମୟରେ ନଥିବ, ତାହେଲେ ତୁମେ ମଧ୍ୟ ଯେକୌଣସି ସମୟରେ ଏହାକୁ ମଧ୍ୟ ପଢ଼ିପାରିବ। ଆଉ ଟିକେ ଲାଇକ୍ କରିବ, କାରଣ ଆମେ ଜାଣିପାରିବୁ ତୁମ ଲାଇକ୍ରୁ କେତେ ପ୍ରକୃତରେ ପଢ଼ୁଛ। କାରଣ ଦେଖାଯାଉଛି କେତେକ ପିଲାମାନେ ପଢ଼ିନ। ଏବେ ତ ସ୍କୁଲ ଛୁଟି ଅଛି ତୁମର, 14 ତାରିଖରେ ଖୋଲିବ, ସୋମବାର ଠାରୁ ତୁମେ ଆସିବ, ସେତେବେଳେ କିଛି ଅସୁବିଧା ହେଇପାରେ। କିନ୍ତୁ ଏବେ ତୁମେ କେବେ ହେଲେ କ'ଣ ହାତଛଡ଼ା କରିବ ନାହିଁ। ହଁ, ସ୍କୁଲ ଯେତେବେଳେ ଖୋଲିବ ସେତେବେଳେ ମଧ୍ୟ ଭଲ ଭାବରେ କ'ଣ କରିବ, ପରେ ଯାଇକି ଦେଖିବ। ଧନ୍ୟବାଦ। ତାପରେ ଆମେ ଦେଖିବା ଯେଉଁ ଶବ୍ଦ ଗୁଡ଼ିକ ତୁମକୁ ଦେଲି, ଦେଖୁଛ, ମାଲିକ, ହଳ, ଆଶ୍ଚର୍ଯ୍ୟ, ବିକ୍ରି, ମୂଲ୍ୟ, ନିଷ୍ପତ୍ତି। ଦେଖୁଛ, ଆକୁ ଲେଖି ନେଇ ସାରିଲଣି? ଠିକ୍ ଅଛି। ତାହେଲେ ଆକୁ ନେଇକରି ତୁମେ ଗୋଟିଏ ଗୋଟିଏ ବାକ୍ୟ ଏବେ ଲେଖ। ଲେଖ, ଏବେ ଲେଖ। ମୁଁ କିଛି ସମୟ ଦେଉଛି, ତୁମେ ନିଜେ ତୁମ ଖାତାରେ ଲେଖ। ଯଦି ପାଖରେ କେହି ଥାଆନ୍ତି ତୁମକୁ ସାହାଯ୍ୟ କରିବା ପାଇଁ, ମଧ୍ୟ ତାଙ୍କର ସାହାଯ୍ୟ ନେଇପାରିବ, କିନ୍ତୁ ନ ନେଲେ ଭଲ। ନିଜେ ଚେଷ୍ଟା କର, ଭୁଲ ହଉ। ଆଗେ ମାଲିକ ଅଛି, ତାପରେ କ'ଣ ଅଛି? ହଳ ଅଛି, ଆଶ୍ଚର୍ଯ୍ୟ ଅଛି, ବିକ୍ରି ଅଛି, ମୂଲ୍ୟ ଅଛି, ନିଷ୍ପତ୍ତି ଅଛି। ଲେଖି ସାରିଲ? ଆଉ ବଢ଼ିଆ କଥା। କେତେ ହାତ ଟେକିଲ? ଏତେ ଏତେ ଜଣ। ଓହୋ, ମୁଁ ଗପଟି କହିଥିଲି, ମନେ ପଡ଼ିଗଲା। ଠିକ ଅଛି। ତାହେଲେ ମାଲିକ ଲଗେଇ ଗୋଟେ ବାକ୍ୟ କୁହ। ଜଣେ ଜମି ମାଲିକ ତାଙ୍କର ଖଣ୍ଡିଏ ଜମିକୁ ବିକ୍ରି କଲେ। କିଏ କହୁଛ? ହାତ ଟେକିଲ। ଓ, ମନ୍ଦାକିନୀ କହୁଛ। ଠିକ ଅଛି। ତାହେଲେ ଇଏ ଗୋଟେ ବାକ୍ୟ ସମସ୍ତେ ଲେଖିଛ ଏଇଭଳି, ଆଉ କିଏ ବଦଳେଇ ଲେଖିଛ? ହଉ, ଏ ବାକ୍ୟଟା ଆମେ ଲେଖିବା, ଆଉ ଯିଏ ଯାହା ଲେଖିଛ ତାପରେ କହିବ। ତାହେଲେ ଜଣେ ଜମି ମାଲିକ ତାଙ୍କର ଖଣ୍ଡିଏ ଜମିକୁ ବିକ୍ରି କଲେ, ଲେଖିବା। ତାହେଲେ କ'ଣ ଲେଖିବା? ଜଣେ ଜମି ମାଲିକ ତାଙ୍କର ଖଣ୍ଡିଏ ଜମିକୁ ବିକ୍ରି କଲେ। ବଢ଼ିଆ ହେଇଛି। କେଉଁ ବାକ୍ୟଟି, ଯେଉଁ ଶବ୍ଦଟି ଲଗେଇକିରି ଆମେ ଏ ବାକ୍ୟଟି କଲେ, ସେ ଶବ୍ଦ ତଳେ ଟିକେ ଗାର ଦେବା।
କେଉଁ ଶବ୍ଦ? ମାଲିକ। ଠିକ ଅଛି, ଆମେ ଜାଣିଗଲେ। ଏଇ ଶବ୍ଦକୁ ଲଗେଇ ଆମେ ଗୋଟିଏ କ'ଣ କଲେ? ଗୋଟେ ଗପର ଆରମ୍ଭ କଲେ। ପରବର୍ତ୍ତୀ କ'ଣ କୁହ? ହଁ, ଜମିକୁ ବିକ୍ରି କଲେ। ତାପରେ କିଏ କହୁଛ? ହଁ, ବଢ଼ିଆ କଥା ତ। ତାହେଲେ ଅନ୍ୟ ଜଣେ ଲୋକ ଉଚିତ ମୂଲ୍ୟରେ ସେ ଜମିକୁ କ'ଣ କଲେ? କିଣିଲେ। ଲେଖ ତାହେଲେ, ଅନ୍ୟ ଜଣେ ଉଚିତ ମୂଲ୍ୟ ଦେଇ, ଉଚିତ ମୂଲ୍ୟ ଦେଇ ସେ ଜମିକୁ କିଣିଲେ। ତାହେଲେ ମୁଁ ଏଠି କ'ଣ ମୂଲ୍ୟ? ଅନ୍ୟ ଜଣେ ଲୋକ ଉଚିତ ମୂଲ୍ୟ ଦେଇ ସେ ଜମିକୁ କିଣିଲେ। ତାପରେ ଆଉ କିଏ କୁହ? ପୂର୍ଣ୍ଣଚ୍ଛେଦ। ତାପରେ କୁହ ଜଗଦୀଶ, ଜମା ଆଜି କହିନ କିଛି, କୁହ। ହଁ, କୁହ। ଓ, କ'ଣ କହୁଛ? ଓ, ତା ପରଦିନ ହଳ କରିବା ପାଇଁ ଗଲେ। ବଢ଼ିଆ କଥା। ତା ପରଦିନ ଆମର ହଳ ଅଛି ତ? ଅଛି, ହଁ। ତା ପରଦିନ ହଳ କରିବା ପାଇଁ ଗଲେ। ତାପରେ ହଳ କଲା ବେଳେ କ'ଣ ହେଲା? କିଏ କହୁଛ? ହଁ, ପୁପୁନ କ'ଣ କହୁଛି? ଓ, ହଳ କଲା ବେଳେ ଗୋଟାଏ କ'ଣ ପାଇଲା? ସୁନା ଗରା ପାଇଲା। ଆଉ କ'ଣ? ଇଏ କ'ଣ କହୁଛ? ମୁକ୍ତା ପାଇଲା। ମୁକ୍ତା ବି ହବ। ହେଲା, ତମେ କିଛି ଅସୁବିଧା ନାହିଁ। ଆମର ସେଇ ଯେଉଁ ଗପଟି କୁହାହେଇଥିଲା ସେମିତି ମାନେ ନାହିଁ, ଆମେ ମନକୁ ମଧ୍ୟ ବଦଳାଇ ପାରିବା, କାରଣ ଆମର ଏଇ ଶବ୍ଦ ଗୁଡ଼ିକ ରହୁଥିବା ଦରକାର। ଠିକ ଅଛି। ତାହେଲେ ହଳ କଲାବେଳେ ତମେ କହୁଛ ଏଇଆ, ହଳ କଲାବେଳେ ଲଙ୍ଗଳ ମୁନରେ କ'ଣ ମିଳିଲା? ତମେ ଯାହା କହିବ ମୁଁ ସେ କଥା କହିବି। ଗୋଟିଏ ଗରା ଲାଗିଲା। ଠିକ ଅଛି। ଲଙ୍ଗଳ ମୁନରେ ଗୋଟିଏ ପିତ୍ତଳ ଗରା, ସୁନା ଗରା, ତମେ ଯାହା କହିବ ଏଇଟା ତମ ମନକୁ, କାରଣ ଆମର ନିର୍ଦ୍ଦିଷ୍ଟ ଗପ ଦରକାର ନାହିଁ। ଆମର ଦରକାର ନିର୍ଦ୍ଦିଷ୍ଟ କ'ଣ ଶବ୍ଦକୁ ଲଗେଇ ଆମେ କିଛି ଗୋଟେ ଗପ କହିବା। ହେଲା, ଯାହା କହିବ ମୁଁ ଲେଖିବି। ପିତ୍ତଳ କହିଲେ ଲେଖିବି, ସୁନା କହିଲେ ମୁଁ ଲେଖିବି। ହଉ, ଗୋଟିଏ ପିତ୍ତଳ ଗରା କହୁଛ। ହଉ ହେଲା, ପିତ୍ତଳ ଗରା କ'ଣ ମିଳିଲା ଆଉ ଲାଗିଲା। ହଉ, ଲାଗିଲା। ଧନ୍ୟବାଦ। ତାହେଲେ ବର୍ତ୍ତମାନ ଆମେ ଏତେ ବାକ୍ୟ ଜାଣିଲେ, ଚାରୋଟି ବାକ୍ୟ ହେଇଗଲାଣି। ଆଉ ଦୁଇଟି ଖଣ୍ଡେ ବାକ୍ୟରେ ଶେଷ କରିବା ଆକୁ। ଠିକ୍ ଅଛି, କିନ୍ତୁ ସବୁ ଶବ୍ଦ ରହିବା ଦରକାର। ଆହୁରି ବହୁତ ଶବ୍ଦ ଅଛି, ଆଶ୍ଚର୍ଯ୍ୟ ଅଛି, ପୁଣି ବିକ୍ରି ଅଛି, ନିଷ୍ପତ୍ତି ବି ଅଛି। ଠିକ୍ ଅଛି। ଗରାଟିକୁ ଧରି କ'ଣ କଲେ? ଯୋଉ ଯାହା ପାଖରୁ କିଣିଥିଲେ, କାହା ପାଖରୁ କିଣିଥିଲେ? ଜମି ମାଲିକ ପାଖକୁ ଗଲେ। ହଉ ହେଲା। ତାହେଲେ ଗରାଟିକୁ ଧରି, ପିତ୍ତଳ ଗରାଟିକୁ ଧରି କୋଉଠି ଗଲେ? ଜମି ମାଲିକ ପାଖକୁ ଗଲେ। କିନ୍ତୁ ସେ ନେଲେ ନାହିଁ। କାହିଁ? ସେ କହିଲେ, କ'ଣ କହିଲେ? ଗରାଟିକି ଫେରାଇବାକୁ ଗଲେ। ସେ କହିଲେ, ମୁଁ ଉଚିତ ମୂଲ୍ୟ ଦେଇ ମୋ ଜମିଟାକୁ ବିକ୍ରି କରିଦେଇଛି। ଠିକ ଅଛି, ହେଲା, ସେଇଥିପାଇଁ ନେଲେ ନାହିଁ। ପିତ୍ତଳ ଗରାଟିକୁ ଧରି ଜମି ମାଲିକ ପାଖକୁ ଗଲେ, ସେ ନେଲେ ନାହିଁ। ହଉ ହେଲା, ଲେଖ, ସେ ନେଲେ ନାହିଁ। କାରଣ ଆଉ ଲେଖିବନି। ହଉ ହେଲା, ସେ ନେଲେ ନାହିଁ।
ଏଥିପାଇଁ କିଏ କିଏ ଇଏ ନେଲେନି, ସିଏ ଦେଲେ। ଉଭୟ ଯେଉଁ ଆମର ଜମି ମାଲିକ କିଣିଲା ବାଲା ଆଉ ଜଣେ ବିକିଲା ବାଲା, ସିଏ କହିଲେ ଏ ଗରାଟି ମୁଁ ନେବିନି, ସିଏ କହିଲେ ଏ ଗରାଟି ମୁଁ ନେବିନି। ତାପରେ କ'ଣ କଲେ? ଓହୋ, ନିଷ୍ପତ୍ତି ପାଇଁ ଗାଁର ମୁଖିଆ ପାଖକୁ ଗଲେ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଆମର ଆସିଗଲା କ'ଣ? ନିଷ୍ପତ୍ତି। ଆଉ ଗୋଟେ କଥା କହିବି, ଆଶ୍ଚର୍ଯ୍ୟ ତମର ବାକି ରହିଯାଇଛି, ତାକୁ ବି ନେଇନ, ଲେଖିନ, ଏଠି ବି ଲେଖିପାରିବ କୋଉଠି? ହଳ କଲାବେଳେ ଲଙ୍ଗଳ ମୁନରେ ଗୋଟିଏ ପିତ୍ତଳ ଗରା ଲାଗିଲା। ହଁ, ବଢ଼ିଆ କଥା କହୁଛ ମୋନାଲିସା, ଏଇଠି ଲେଖିଦେବ। ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ବଢ଼ିଆ କଥା, ଏଇଠି ଲେଖ, ଏଇ ମଝିରେ ଆମେ ଲେଖିଦେବା। ଏଇଠି ଲେଖ ତମେ, ଏହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ, ତମେ ରଫରେ ଲେଖିପାରିବ, ପୁଣି ରଫ ପରେ ପୁଣି ଦେଖିକିରି ଆଉଥରେ ଭଲ ଭାବରେ ଲେଖିବ। ଯେତେ ପରିବର୍ତ୍ତନ କରିବ ସେତେ ଆମର ଭଲ ହେବ। ହେଲା ଶେଷ। ଆଉ ଶେଷରେ କ'ଣ ହେଲା? ଆଉ କିଏ ରହିଲେ? ନିଷ୍ପତ୍ତି ରହିଲା। ଶେଷରେ ନିଷ୍ପତ୍ତି ପାଇଁ ଗାଁ ମୁଖିଆଙ୍କ ପାଖକୁ ଗଲେ। ଗଲା, ଆଉ କ'ଣ ହବ? ଗାଁ ମୁଖିଆ ଦେଲେନି, ରଖିଦେଲେ ନାଇଁ। ଗାଁ ମୁଖିଆ କ'ଣ କଲେ? ନିଷ୍ପତ୍ତି କଲେ। କ'ଣ ନିଷ୍ପତ୍ତି କଲେ? ତାହେଲେ ଆମର ଏ ନିଷ୍ପତ୍ତିଟା ବି ଏଠି ରହିଗଲା। ତାପରେ ଆଉ ଦୁଇଟି ବାକ୍ୟ ମୁଁ ରଖିଲି। ତମେ ଯାହା କହିଲ ଶେଷ କରିବା କେମିତି? ଗପଟିକୁ ଶେଷ କରିବା ଟିକେ। କିଏ କହୁଛ? ହଁ, ଗାଁ ମୁଖିଆ ସେଠୁ ବହୁତ ବିଚାର କରି ଦେଖିଲେ କ'ଣ, ଆଙ୍କର ପୁଅଟିଏ ଥାଏ, ତାଙ୍କର ଝିଅଟିଏ ଥାଏ, ନାଇଁ? ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଲେ ଏବଂ ସେ ସୁନାଗରାଟିକୁ କାହାକୁ ଉପହାର ସ୍ୱରୂପ ପୁଅକୁ ଦେଲେ, ନାଇଁ? ଆଉ ଟିକେ ସଜାଡ଼ି ତମେ ଲେଖିବ, ଏଇଟା ତୁମ କାମ। ଏଇଭଳି ଆମେ ଶବ୍ଦକୁ ବ୍ୟବହାର କରି ଯେଉଁ ଯେଉଁ ଶବ୍ଦ ସବୁ ବ୍ୟବହାର କଲ, ତା ତଳେ ସବୁ କ'ଣ କରିବ? ଗାର ଦବ, ଜାଣିବ ଯେଉଁ ଶବ୍ଦ ଗୁଡ଼ିକ ଅଛି ଆମେ ତାକୁ ବ୍ୟବହାର କରିଛେ। ହେଲା, ଧନ୍ୟବାଦ। ଏଇଭଳି ଆମେ କ'ଣ କରିବା? ଛୋଟ ଛୋଟ ଗଳ୍ପ, ଛୋଟ ଛୋଟ ପ୍ରବନ୍ଧ ଇତ୍ୟାଦି ଲେଖିବାକୁ ଚେଷ୍ଟା କରିବା, ଚିତ୍ର ମାଧ୍ୟମରେ, ଶବ୍ଦ ମାଧ୍ୟମରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ସହାୟତାରେ। ତାହେଲେ ବର୍ତ୍ତମାନ ମୋତେ କୁହ, ଆଜି କ'ଣ ସବୁ ଶିଖିଲେ କହିଲ ମୋତେ ଟିକେ। ହଁ, ଆଜି ଆମେ ପ୍ରାବନ୍ଧିକ ଯେହେତୁ ଆମକୁ ଭାରତର ବୁଲବୁଲ ବିଷୟରେ ଯେଉଁ ଭଲ କଥା ସବୁ ଆମକୁ ଉପଦେଶ ଦେଇଛନ୍ତି, ସେ ହେଉଛନ୍ତି ଜଣେ ଶ୍ରେଷ୍ଠ ଶିଶୁ ଲେଖକ। କିଏ? ମୁଁ କହିଥିଲି, ଏବେ ପଚାରୁଛି, ମୋତେ କହିଲ କିଏ? ଶ୍ରୀଯୁକ୍ତ ଭଗବାନ ଦାସ ପ୍ରଧାନ। ଆଉ ଓହୋ, କିଏ କହୁଛ? ହାତ ଟେକ। ଓ, ଶ୍ରୀଯୁକ୍ତ ଭଗବାନ ମହାନ୍ତି ମହୋଦୟ। ଭେରି ଗୁଡ୍, ଧନ୍ୟବାଦ, ମନେ ରଖିଛ। ତାହେଲେ ଭଗବାନ ମହାନ୍ତି, ଶ୍ରୀଯୁକ୍ତ ଭଗବାନ ମହାନ୍ତି ଯିଏ ଆମର ପ୍ରାବନ୍ଧିକ ଯେମିତି ଲେଖିଛନ୍ତି, ସେଇଭଳି ଆମେ ମଧ୍ୟ ଚେଷ୍ଟା କରିବା। ଆମେ ବି ଭବିଷ୍ୟତରେ ଜଣେ ଦିନେ କ'ଣ ହେଇପାରିବା? ଛୋଟ ଛୋଟ ଲେଖାରୁ ବଡ଼ ଲେଖକ ମଧ୍ୟ ହେଇପାରିବା। ଠିକ୍ ଅଛି। ଯେମିତି ସରୋଜିନୀ ନାଇଡୁ ଛୋଟରୁ କ'ଣ ହେଇଥିଲେ? ବଡ଼ ବଡ଼ କବିତା, ଭଲ ଲେଖା, ଏମିତିକି ଆମ ଦେଶ ନୁହଁ ବିଦେଶରେ ମଧ୍ୟ କ'ଣ ନାଁ କରିଥିଲେ ଇତ୍ୟାଦି। ଏଇ ବାବଦରେ ଆଜି ଆମେ ଆଲୋଚନା କଲେ। ଆଉ ଅଧିକ ଜାଣିବାକୁ ହେଲେ ତୁମ ଶିକ୍ଷକ ଶିକ୍ଷୟିତ୍ରୀ ପାଖକୁ କ'ଣ କରିବ? ଲେଖିକିରି ପଠେଇବ ଏବଂ ସଂଶୋଧନ କରିବ, ବୁଝିବ। ତାପରେ ଗୋଟିଏ ମୁଁ ଘର କାମ ଦେଉଛି, ଦେଖ। ଏଇଟା ହେଉଛି ତୁମର ଗୃହ କାମ। ଟିକେ ଦେଖ ଏ ପ୍ରଶ୍ନଟିକୁ, ତଳେ ଲେଖିଛି। ତୁମେ ଦେଖ, ଏ ପ୍ରଶ୍ନଟିକୁ ଦେଖ। ତୁମେ ତୁମ ମାମୁଁ ଘରକୁ 2 ଦିନ ବୁଲି ଯାଇଥିଲ, ସେଠାରେ କ'ଣ କଲ ନିଜ ଖାତାରେ ଲେଖ। ଏଇଟା ହେଉଛି ପ୍ରଶ୍ନ। ଦେଖ, 3 ନମ୍ବର ପ୍ରଶ୍ନ ଦେଇଛି, ଏଇଟା ତୁମ ଘର କାମ। ଭଲ ଭାବରେ ଦେଖ, ମନେ ରଖ। ତୁମେ ତୁମ ମାମୁଁ ଘରକୁ 2 ଦିନ ବୁଲି ଯାଇଥିଲ, ସେଠାରେ କ'ଣ କଲ ତୁମ ନିଜ ଖାତାରେ ଲେଖି କ'ଣ କରିବ? ହ୍ୱାଟ୍ସଆପ୍ରେ ପଠେଇବ। ଆଉ ଯାହାର ଭଲ ଲେଖାଟି ହେବ, ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି, ଏଠି ସୂଚନା ଦେଉଛି, ତାକୁ ଆମ କାମ ବୋର୍ଡ଼ରେ ତମ ନାଁ, ତମ ବାପାଙ୍କ ନାଁ, ତୁମ ମା ନାଁ, ତୁମ ଶ୍ରେଣୀ ଘୋଷଣା ହେଲା ପରେ ସ୍ଥାନ ପାଇବ। ଯିଏ ଯେତେବେଳେ ଯିବେ, ଦେଖିବେ ଏଇ ଲେଖାଟି ଏ ପିଲାଟି ଲେଖିଛି ଏବଂ ତାଙ୍କ ବାପା ଇଏ, ତାଙ୍କ ମା ଇଏ, ବହୁତ ଧନ୍ୟବାଦ ଦେବେ ଏବଂ ଭଲ ପାଇବେ। ଏଇଭଳି ତୁମେ ଲେଖା ଲେଖିବ। ଏହା ଚାରୋଟି ପାଞ୍ଚଟି ବାକ୍ୟରେ ହେଲେ ଭଲ, କିଛି ବ୍ୟସ୍ତ ନାହିଁ। ଆମେ ଆସ୍ତେ ଆସ୍ତେ ଆରମ୍ଭ କରିବା। ଧନ୍ୟବାଦ। ପରବର୍ତ୍ତୀ ଶ୍ରେଣୀ ପାଇଁ ରହିଲି। ଯଦି ଭଲ ଲାଗେ ନିଶ୍ଚିତ ଭାବରେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଏହା ସହିତ ପ୍ରାୟୋଜିତ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ଦେଖିବ।